ଆପଣ ମୋ ସ୍ତ୍ରୀଙ୍କୁ ପାଠ ପଢ଼େଇକି ମାନସିକ କସରତ କରାଉଛନ୍ତି, ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଟିକେ ଶାରୀରିକ କସରତ କରେଇ ଦିଏ ଡକ୍ଟର ସାର୍, ଆଉ ସେଇଟା ବି ଆମ ଦେଶୀ ଷ୍ଟାଇଲରେ। ଆରେ କ'ଣ ହେଲା ଡକ୍ଟର ସାର୍, ଆସନ୍ତୁ, ଡରନ୍ତୁନି, ମୁଁ ପୁରା ଜୋର ଲଗେଇବିନି, ଆସନ୍ତୁ।
ଡର ଖାଲି ମୋତେ ତମ ପାଇଁ ଲାଗୁଛି ଜୀବନ। କାଳେ ମୁଁ ମୋର ପୁରା ଜୋର ଲଗେଇଦେଲେ ତମ ନିଶ୍ୱାସ ବନ୍ଦ ହେଇଯିବ, କାରଣ ଡାକ୍ତରୀ ସାଙ୍ଗକୁ ମୋତେ କରାଟେ ବି ଆସେ।
ଏଇସବୁ କରିବା କ'ଣ ଦରକାର ଥିଲା ସାନ ବାବୁ? ତମେ ମାନି ଯାଉନ କାହିଁକି ଯେ ତମେ ଈର୍ଷା କରୁଛ?
ଯୋଉଟା ସତ ନୁହେଁ ମୁଁ ସେ କଥା କାହିଁକି ମାନିବି? ଆଉ ଯଦି ସେଇ କଥା, ତାହେଲେ ତମେ ମାନି ଯାଉନ କାହିଁକି ଯେ ତମର ତମ ସାର୍ଙ୍କ ପାଇଁ ବହୁତ ଚିନ୍ତା ହେଉଛି ବୋଲି? ମାନିଯାଅ।
ଆରେ ଜ୍ୟୋତି, ଏଠିକି ଆସ, ସେଠି କ'ଣ କରୁଛୁ?
ଆଜ୍ଞା ମା।
ମାତ୍ର 2 ମିନିଟରେ ଆମ ଜୀବନ ଡାକ୍ତର ବାବୁଙ୍କୁ ପୁରା ଚିତ କରିଦବ।
ମା ଲୋ ମା, ଆରେ ଏ ଗାଁରେ ଜୀବନକୁ ହରେଇବା ଖେଳାଳି ପ୍ରଥମ ଡାକ୍ତର ବାବୁ ଏବେ। ପୁରା ଜୋର ଲଗେଇକି ଖେଳ।
ଆରେ ଜୀବନ, ତତେ ହିଁ ଜିତିବାକୁ ହବ।
ସାବାସ ଜୀବନ, ସାବାସ।
ଜୀବନ, ପୁରା ଦମ ଲଗେଇ ଦେ, ତତେ ହିଁ ଜିତିବାର ଅଛି।
ଜ୍ୟୋତି, ତମେ କାହାକୁ ସପୋର୍ଟ କରୁଛ?
ମୁଁ ତ ସାର୍ଙ୍କ ସାଙ୍ଗରେ ଅଛି। ତମର ଈର୍ଷା ହଉନି ତ?
କାହିଁକି ଈର୍ଷା ହବ ମତେ? ତମକୁ ଯାହାକୁ ସପୋର୍ଟ କରିବା କଥା କର।
ଜୀବନ,
ବହୁତ ବଢିଆ।
ଆରେ ଜିତ୍ ତ ଡାକ୍ତର ବାବୁଙ୍କର ହେଲା।
ବହୁତ ବଢିଆ ସାର୍, ବହୁତ ବଢିଆ।
ଆରେ ଇଏ କ'ଣ କହୁଛୁ ତୁ? ପାଗଳଟା ନା କ'ଣ?
ଜ୍ୟୋତି, ଜୀବନକୁ ଜିତିବାକୁ କହ।
ଉଠ ବାବା, ଉଠି ଯା। ଭାଉଜ, ଦେଖିବ ଆମ ଜୀବନ ହିଁ ଜିତିବ।
ସାବାସ ଜୀବନ, ସାବାସ।
ସାବାସ।
ଉଠ ବାବା, ଲାଗିଯା, କିଛି କଥା ନାହିଁ, ତୁ ଲାଗିଯା।
ଏ ଡାକ୍ତର, ମୋ ନାତୁଣୀ ବୋହୂର ଫଟୋ ତୋ ପାଖକୁ କେମିତି ଆସିଲା?
ଏ ଡକ୍ଟର, ମୋ ସ୍ତ୍ରୀଙ୍କ ଫଟୋ ତୋ ପାଖରେ କେମିତି? କହ ମତେ। ମୋ ସ୍ତ୍ରୀଙ୍କ ଉପରେ ନଜର ପକାଉଛ? ପଚାରୁଛୁ, ଉତ୍ତର ଦେ। ତତେ ମୁଁ ଏ ଘରକୁ ଡାକିଥିଲି ମୋ ସ୍ତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ, ହେଲେ ତୁ ତାଙ୍କ ଉପରେ ନଜର ପକାଉଛୁ? ତତେ ଜିଅନ୍ତା ଛାଡ଼ିବିନି, ଜୀବନରୁ ମାରିଦେବି ତତେ।
ଜୀବନ ତାକୁ ଛାଡ଼, ଛାଡ଼ ତାକୁ। ତାକୁ ତୋ ଜିଅନ୍ତା ଛାଡ଼ିବାକୁ ହବ, କାରଣ ୟାଠୁ ମୋର ଉତ୍ତର ଦରକାର।
ମା ଠାକୁରାଣୀ, ସିଏ କି ଉତ୍ତର ଦେବ? ହଁ, ଇଏ ତ ଜ୍ୟୋତିର ଚିହ୍ନା ଜଣା ନୁହଁ। ଫଟୋ ନେବା ପଛରେ କିଛି କାରଣ ତ ନିଶ୍ଚୟ ଥିବ। ମା ଲୋ ମା।
ହଁ, ମତେ ବି ଲାଗୁଛି ଏ ଦୁହିଁଙ୍କ ଭିତରେ କିଛି ଚାଲିଛି।
ଓ, ସେଇଥିପାଇଁ ତାହେଲେ, ନହେଲେ ଫଟୋ କିଏ କ'ଣ ପାଇଁ ନବ ଆଉ କେମିତି ନବ? ହଁ, ଓ ଜ୍ୟୋତି ତାହେଲେ ସେଇଥିପାଇଁ ଡାକ୍ତର ବାବୁଙ୍କର ଭୁରି ଭୁରି ପ୍ରଶଂସା କରୁଥିଲା ନାଇଁ? ଏବେ ଦେଖନ୍ତୁ ସମସ୍ତେ।
ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଏ ବିଷୟରେ କିଛି ବି ଜାଣିନି। ଏଇ ଫଟୋ ସିଏ କେତେବେଳେ ଆଉ କେମିତି ନେଲେ ମୁଁ ସତ କହୁଛି ଜାଣିନି।
ଜ୍ୟୋତି ଠିକ କଥା କହିଛନ୍ତି। ଏଇଟା ଛୋଟ ଲୋକଟା। ତତେ ମୁଁ ଘରକୁ ଆଣିଲି, ତୋ ଉପରେ ଭରସା କଲି, ଆମ ସ୍ତ୍ରୀଙ୍କ ଟ୍ୟୁସନ ଟିଚର ବନେଇଲି ତତେ, ଆଉ ତାର ଉତ୍ତର ତୁ ଏମିତି ଦେଲୁ? ହଁ।
ଏ ଡାକ୍ତର, ଏ ଉତ୍ତର ଦେ।
ମୁଁ ତମକୁ ନିଜ ଗୁରୁ ମାନିଥିଲି, ହେଲେ ତମେ କ'ଣ ପାଇଁ ଏମିତି କଲ?
କାହିଁକି କରିଲ ଏମିତି?
ତମେମାନେ ମୋ ବ୍ୟାଗ୍ ତଲାସି କରିବାକୁ ଯାଇଥିଲ, ହେଲେ ସବୁ ସତ ମିଳିନି। ଏଇ ଦେଖନ୍ତୁ, ମୋର ଫଟୋ ଉଠାଇବାର ସଉକ ଅଛି। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ମୁଁ ଆପଣମାନଙ୍କୁ ମୋ ପରିବାର ବୋଲି ମାନୁଛି। ନିଜ ପରିବାରକୁ ନିଜ ପାଖରେ ରଖିବା କ'ଣ ଅପରାଧ? ମୁଁ ଭାବିଥିଲି ଭଲ ଫ୍ରେମ୍ କରି ଏ ଫଟୋ ଆପଣମାନଙ୍କୁ ଦେବି, ହେଲେ ବହୁତ ପରିଶ୍ରମ କରି ଏ ସମ୍ମାନ କମେଇଛି। ଆଉ ଏମିତି କାଣ୍ଡ କରି ମୁଁ ତାକୁ ହରାଇବାକୁ ଚାହୁଁନି, କେବେ ବି ନୁହଁ। ତଥାପି ମୋର ଯଦି କିଛି କଥା ତୁମକୁ ଖରାପ ଲାଗିଥିବ, ତାହେଲେ I am really sorry. ମୁଁ ଆସୁଛି। ଏବେଠୁ ମା ଠାକୁରାଣୀ, ଆପଣଙ୍କ ପରିବାର ସହିତ ମୋର କୌଣସି ଲେନଦେନ ନାହିଁ।
ସାର୍ ଦେଖନ୍ତୁ, ଆମେ ଆପଣଙ୍କୁ ଭୁଲ ବୁଝିଲୁ। ଆମେ ଜାଣିନଥିଲୁ ଆପଣ। ଆମର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ।
Doctor sir, sir please please doctor sir, ମୁଁ ତମ ଉପରେ ଅଯଥା ଆରୋପ ଲଗେଇଲି, ବହୁତ ଖରାପ ବ୍ୟବହାର କଲି ତମ ସହିତ, ଯୋଉଟାକି କରିବାର ହିଁ ନଥିଲା। ପାରିବ ଯଦି ମୋତେ କ୍ଷମା କରିଦେବ ଡକ୍ଟର ସାର୍।
ଏ ଜୀବନ, ତୁ ହଉଛୁ ମୋ ନାତି। ଆରେ ତାକୁ ତୁ କାହିଁକି କ୍ଷମା ମାଗୁଛୁ?
ଜେଜେମା, ଭୁଲ ହେଇଛି ଯେତେବେଳେ କ୍ଷମା ମାଗିବାକୁ ଲାଜ କ'ଣ? ଡକ୍ଟର ସାର୍, ମୁଁ ତମକୁ ଭରସା ଦେଉଛି, ଆଗକୁ ଏମିତି ଆଉ କେବେ ବି ହେବନି। ପ୍ଲିଜ୍ ଡକ୍ଟର ସାର୍, ଆପଣ ଯାଆନ୍ତୁନି। ଏମିତି ବ୍ୟବହାର ଆପଣଙ୍କ ସହିତ ଆଗକୁ କେହି କେହି କେବେ ବି କରିବେନି, ମୁଁ କଥା ଦେଉଛି ଆପଣଙ୍କୁ। ଆମେ ସମସ୍ତେ ଆପଣଙ୍କ ଉପରେ ବିଶ୍ୱାସ କରିବୁ। କଥା କ'ଣ କି ଡକ୍ଟର ସାର୍, ଯେତେବେଳେ ଜ୍ୟୋତିଙ୍କ କଥା ଆସେ ମୁଁ ନିଜକୁ ଭୁଲିଯାଏ। ଦେଖନ୍ତୁ ନା ଡକ୍ଟର ସାର୍, ମୁଁ କେତେ ବୋକା। ନିଜ ସପକ୍ଷରେ କୈଫତ ଦେବା ପାଇଁ ଆପଣଙ୍କ ସୁଯୋଗ ଦେବା ଜରୁରୀ ଥିଲା, ହେଲେ ମୁଁ ଆପଣଙ୍କ କଥା ଶୁଣିଲିନି, କେବଳ ନିଜ କଥା କହିଚାଲିଲି। ଡକ୍ଟର ସାର୍, ମୋ ପରିବାର ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ସାର୍, ଯାଆନ୍ତୁନି, ରହିଯାଆନ୍ତୁ।
ଭରସା ତ ଜିତି ଯାଇ ଏବେ ଘରେ ପଶିଯାଇଛି। ଏବେ ବାସ୍ ସମସ୍ତଙ୍କୁ ଖୁସି କରି ଘରେ ରହିବାର ଅଛି। ଥରେ ମୋର ଏଣ୍ଟ୍ରି ହେଇଗଲେ ବହୁତ ମଜା ଆସିଯିବ। ଆଉ ଯେତେବେଳେ ମୋ ସତ ସମସ୍ତେ ଜାଣିବେ, ଜ୍ୟୋତି, ମୁଁ ଶୁଣିଛି ତମ ବାପା କୋମାରେ ଅଛନ୍ତି, ଆଉ ସିଏ ତମର ସବୁଠାରୁ ବଡ଼ ଦୁର୍ବଳତା। ଆଉ ତାଙ୍କ ଜରିଆରେ ମୁଁ ସମସ୍ତଙ୍କ ବିଶ୍ୱାସ ମୋ ଉପରେ ମଜବୁତ କରେଇବି ଆଉ ତମର ନିକଟତର ହେଇଯିବି। ଆଜିଠାରୁ ତାର କାଉଣ୍ଟଡାଉନ୍ ଆରମ୍ଭ।
ଚାଲନ୍ତୁ, ଆମେ ରୁମ୍ରେ ଯାଇକି ପଢ଼ିବା।
ଆୟୁଷ?
ହଁ, ଚାଲନ୍ତୁ। ଆସନ୍ତୁ ସାର୍।
ଏବେ ହବ ଅସଲ ମଜା। ପରପୁରୁଷ ସାଙ୍ଗରେ ଗୋଟିଏ ରୁମ୍ରେ ଫୁଲ୍ ବୋବାଲ ମାଲୋ ମା।
ଜ୍ୟୋତି, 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 କୋଉଠି ଅଛି ତୁ? ମରିଗଲୁ ନା କଣ?
ମା,
ଜ୍ୟୋତି କୋଉଠି ଅଛି? ତତେ କଣ ପଚାରୁଛି ପରା। ଜ୍ୟୋତି କୋଉଠି ଅଛି? କୁଆଡ଼େ ଗଲା ସେ?
ମା ଠାକୁରାଣୀ, ସେ ତା ରୁମ୍ରେ ଅଛି ବିଦେଶୀ ମାଷ୍ଟର ସାଙ୍ଗରେ। ଏପଟେ ଜୀବନ ବାହାରକୁ ଯାଉ ଯାଉ ସେ ଦି ଜଣ ରୁମ୍କୁ ପଶିଗଲେ।
ମୋହିନୀ, ତୋ ମୁଣ୍ଡ ଖରାପ ହେଇଯାଇଛି। ତୋ ମନକୁ ଯାହା ଆସୁଛି ତୁ କହି ଯାଉଛୁ।
ମା ଠାକୁରାଣୀ, ମୁଁ ସତ କହୁଛି। ଆଉ ଭିତର ପଟୁ କବାଟ ବି ବନ୍ଦ ଅଛି।
ମୋହିନୀ,
ଜ୍ୟୋତି, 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 କବାଟ ଖୋଲ। ଜ୍ୟୋତି, କବାଟ ଖୋଲ। ଜ୍ୟୋତି, ମୁଁ କହୁଛି କବାଟ ଖୋଲ। ଜ୍ୟୋତି।
ଜେଜେମା।
ଜୀବନ, ତୋ ସ୍ତ୍ରୀ ଭିତରୁ କବାଟ ବନ୍ଦ କରି ଗୋଟେ ପରପୁରୁଷ ସାଙ୍ଗରେ କଣ କରୁଛି ରେ? ହଁ? ଏ ଜ୍ୟୋତି, କୋଉଠି ଅଛି ସେ ମାଷ୍ଟର?
କ'ଣ ସାର୍?
ହଁ।
ସାର୍ ତ କେତେବେଳେ ଚାଲିଗଲେଣି। ହେଲେ ହେଇଛି କ'ଣ ମା ଠାକୁରାଣୀ?
ମୋହିନୀ, ତୁ ଯେତେବେଳେ ଯାହା କହୁଛୁ ଭାବି ଚିନ୍ତିକି କହ। ଆରେ, ତୋ ମୁଣ୍ଡ ଫୁଣ୍ଡ ଠିକରେ କାମ କରୁଛି ନା ନାହିଁ? କେତେ ବଡ଼ ଅନର୍ଥ ଏବେ ମୁଁ କରିବାକୁ ଯାଉଥିଲି। ତୁ ମତେ ଗୋଟେ କଥା କହ, କିଛି ନ ଜାଣି ଏମିତି କଥା ତୁ କ'ଣ ପାଇଁ ମତେ କହିଲୁ? ହଁ, ଏମିତି ବୋକା ହବା ଖାଲି ମୋରି ଭାଗ୍ୟରେ ଲେଖା ଥିଲା।
ମୋର ଏତେ ବଡ଼ ଭୁଲ କେବେ ବି ହବନି। ମୁଁ ନିଜେ ଦେଖିଛି ତମେ ଦି ଜଣ ଯାକ ଏ ରୁମ୍କୁ ଆସିବାର। କହ, କହ ତ, ଡାକ୍ତର ବାବୁ କୋଉଠି ରହିଲା? ମୁଁ ମୋ ନିଜ ଆଖିରେ ଦେଖିଛି ତୁ ତାକୁ ସାଙ୍ଗରେ ଧରିକି ତୋ ରୁମ୍କୁ ଆଣିଥିଲୁ।
ଆପଣ ତ ଏବେ ନିଜ ଆଖିରେ ଦେଖୁଛନ୍ତି ନା, ସେ ତ ଏଠି ନାହାନ୍ତି।
ହେଲେ ସତ ହଉଛି ସେ ଏଇ ରୁମ୍ରେ ଅଛି। କହ, କୋଉଠି ଲୁଚେଇକି ରଖିଛୁ କହ। ରହ, ମୁଁ ନିଜେ ଖୋଜିକି ବାହାର କରୁଛି। ମାଲୋ ମା, ଓ ଡାକ୍ତର ବାବୁ, ମାଲୋ ମା, କୋଉଠି ଲୁଚେଇ ରଖିଲୁ? କୋଉଠି ଲୁଚିକି ରହିଲ? ହଁ, ଆଜି ମୁଁ ତମ କଥା ବୁଝୁଛି। ହଁ, କୋଉଠି ଲୁଚି ରହିଲ? ବାହାର, କୋଉଠି ଲୁଚେଇଛୁ? ହଁ, ଏଇଠି ତ।
ଖୁଡ଼ି, ତମେ ସବୁ କ'ଣ କରୁଛ?
ଖୁଡ଼ି, ଟିକେ ସେପଟେ ଯେଉଁ ବାକ୍ସଟା ଅଛି, ଯାଇକି ସେଇଥିରେ ଚେକ୍ କରୁନାହାନ୍ତି, କାଳେ ସେଇଠି ଲୁଚିକି ବସିଥିବେ।
ତତେ ଭାରି ମଜା ଲାଗୁଛି ନାଇଁ?
ସବୁଥର ବଞ୍ଚି ଯାଉଛି ଜ୍ୟୋତି, କେମିତି ବଞ୍ଚି ଯାଉଛି ଇଏ? ଅପା ରହ। ଅଫସୋସ ଅପା, ତୋର ଏଇ ଯୋଜନା ବି ଫେଲ୍ ହେଇଗଲା। ଆଉ କିଛି ନୂଆ ଉପାୟ ବାହାର କର ନା, ଏଇଟା ତ ବହୁତ ପୁରୁଣା ହେଇଗଲାଣି। କାରଣ ସାନ ବାବୁ ଏତେ ସହଜରେ ମୋତେ ଆଉ ସନ୍ଦେହ କରିବେନି।
ତୁ ପଛେ ଜୀବନ ବାବୁଙ୍କୁ ଭୁଲିବା ପାଇଁ ଯେତେ ବି ଚେଷ୍ଟା କର, ତାଙ୍କ ହୃଦୟର କୋଉ କଣରେ ଏବେ ବି ଗୋଟେ ସତ ବଞ୍ଚି ରହିଛି, ଆଉ ସେ ସତ ହଉଛି ତୁ ଗୋଟେ ଓଢ଼ଣୀ ଖୋଲା ଝିଅ।
ବାସ୍ ମାନସୀ, ମୋ ସ୍ତ୍ରୀଙ୍କ ସହିତ ଭଦ୍ରାମୀରେ କଥାବାର୍ତ୍ତା କର। ତମେ ଯାଅ, ଯାଅ, ତମ ରୁମକୁ ଯାଅ।